ଦ୍ୱିତୀୟ ବାହାଘର କରିବ ବୋଲି ନିଜ ଜନ୍ମକଲା ସନ୍ତାନକୁ ମାରିଦେଇଛି ସୈତାନ ବାପା। ନୟାଗଡ଼ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଦୁଇ ନାବାଳକ ଭାଇଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। ବାପା ପ୍ରକାଶ ମହାନ୍ତି ଦୁଇ ପୁଅଙ୍କ ବେକରେ ଲୁଗା ଗୁଡ଼ାଇ ହତ୍ୟା କରିଥିବାର ସ୍ପଷ୍ଟ କରିଛନ୍ତି ନୟାଗଡ଼ ଏସ୍ପି। ନୂଆ ସ୍ତ୍ରୀ ପାଇବାକୁ ନିଜ ଦୁଇ ପୁଅଙ୍କୁ ମାରିଦେଇଥିଲା ବାପା। ଆଉ ଘଟଣାରେ ଅଭିଯୁକ୍ତ ବାପା ଏବଂ ମାମଲାକୁ ଦିଗହରା କରିଥିବା ଜେଜେମାଙ୍କୁ ପୋଲିସ ଗିରଫ ବି କରିଛି। ମାମଲାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଥିବା ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି। ସୂଚନା ମୁତାବକ ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ କୁମଙ୍କର 2.5 ବର୍ଷ ତଳେ ମୃତ୍ୟୁ ଘଟିଥିଲା। ତାଙ୍କର ଦୁଇଟି ପୁଅ ରହିଥିବା ବେଳେ ଏବେ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ତେବେ ଦ୍ୱିତୀୟ ବିବାହକୁ ଦୁଇ ନାବାଳକ ପୁଅ ବିରୋଧ କରୁଥିଲେ ଏବଂ ସେମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ବାପା ଯୋଜନା କରିଥିଲା। ଯୋଜନା ମୁତାବକ 9 ତାରିଖ ରବିବାର ରାତିରେ ଦୁଇ ପୁଅଙ୍କୁ ବେକରେ ଗାମୁଛା ଚାପି ମାରିବା ସହିତ ଝୁଲାଇ ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ପରେ ସକାଳୁ ସକାଳୁ ଜେଜେମା ସୌରୀ ମହାନ୍ତି ପିଲାଙ୍କର ଆତ୍ମହତ୍ୟା ନେଇ ଚିତ୍କାର କରିବା ସହିତ ନିଜ ପୁଅକୁ ବଞ୍ଚାଇବା ପାଇଁ ପୋଲିସ ନିକଟରେ ଭୁଲ ବୟାନ ସବୁ ଦେଇ ଚାଲିଥିଲେ। ତେବେ ତଦନ୍ତ ପରେ ସତ ଏବେ ସାମ୍ନାକୁ ଆସିଛି। ସେପଟେ ଦୁଇ ମୃତ ଦୁଇ ଶିଶୁଙ୍କ ମାମୁଁ ଏବଂ ପରିବାର ଲୋକେ ଏସ୍ପିଙ୍କୁ ଭେଟି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 4 ଜଣଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତ ଏ ପୁରା ଘଟଣା କ'ଣ ଥିଲା, ବାପାଙ୍କର ଭୂମିକା କ'ଣ ଥିଲା, ଜେଜେମାଙ୍କର ଭୂମିକା କ'ଣ ଥିଲା, ହତ୍ୟାରେ ସହଯୋଗ କେଉଁ କେଉଁମାନେ କରିଥିଲେ, କେବଳ ଜେଜେମା ସହଯୋଗ କରିଥିଲେ ନା ଆଉ କିଏ ସହଯୋଗ କରିଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ପ୍ରଦୀପ୍ତ ରଥ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଦୀପ୍ତ, ଇଏ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ବାପା ହିଁ ଦୁଇ ପୁଅଙ୍କୁ ହତ୍ୟା କରିଥିଲେ, ଜେଜେମା କେବଳ ସହଯୋଗ କରିଥିଲେ ନା ଆଉ କିଏ ସହଯୋଗ କରିଥିଲେ, ଏବଂ ପୁରା ଘଟଣାକ୍ରମ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଆମକୁ।
ଦେଖନ୍ତୁ ଭବାନୀ, ଏଭଳି ଗୋଟେ ଲୋମହର୍ଷକ ଘଟଣା ଯୋଉଟା 9 ତାରିଖ ରାତିରେ ସଂଗଠିତ ହେଇଥିଲା ଏବଂ 10 ତାରିଖ ସକାଳେ ସାମ୍ନାକୁ ଆସିଥିଲା। 10 ତାରିଖ ଭୋରୁ ଭୋରୁ ସେଇ ଦୁଇ ନାବାଳକ, ତାଙ୍କର ଜେଜେମା ସେ ଚିତ୍କାର କରିଥିଲେ ଏବଂ ଦୁଇ ନାବାଳକ ଆତ୍ମହତ୍ୟା କରିଛନ୍ତି, ଦଉଡ଼ି ଦେଇ ଦେଇଛନ୍ତି ବୋଲି ସେ ଚିତ୍କାର କରିଥିଲେ ଏବଂ ଏ ଘଟଣା ସାମ୍ନାକୁ ଆସିଥିଲା। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ତାପରେ ପୁଲିସ ଆସିଥିଲା, ପୁଲିସର ତଦନ୍ତ ତ ଜାରି ରହିଲା, କିନ୍ତୁ ଲୋକଙ୍କ ମନ ଭିତରେ ଯୋଉ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା, ସେମାନଙ୍କ ମନ ଭିତରେ ସେଇ ଗୋଟିଏ ପ୍ରଶ୍ନ ଥିଲା ଯେ ବାସ୍ତବରେ ଦୁଇ ନାବାଳକ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ମାରି ଦିଆଯାଇଛି। କାରଣ ୟା ପୂର୍ବର ଯୋଉ ଘଟଣାକ୍ରମ ରହିଥିଲା, ସେଇ ଘଟଣାକ୍ରମକୁ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ସନ୍ଦେହ ହଉଥିଲା ଯେ ଏଇ ଦୁଇ ଜଣ ନାବାଳକଙ୍କର ଯୋଉ ମୃତ୍ୟୁଟା ହତ୍ୟା ନା ଆତ୍ମହତ୍ୟା। କାରଣ ତା ପୂର୍ବର କଥାକୁ ଯଦି ଆମେ ବିଚାର କରିବା, ତାହେଲେ ପ୍ରକାଶ ମହାନ୍ତି ଯିଏ ହେଉଛନ୍ତି ବାପା, ସେ ତାଙ୍କର ବିବାହ ଯୋଉ ହେଇଥିଲା, ବିବାହ ପରେ ତାଙ୍କର ଏଇ ଦୁଇ ପୁଅ ଜନ୍ମ ହେଇଥିଲେ। ଏ ପ୍ରଥମ ବଡ ପୁଅର ବୟସ 14 ବର୍ଷ, ମାଟ୍ରିକ ପରୀକ୍ଷା ଦେଇଥାନ୍ତେ, ଏବଂ ଦ୍ୱିତୀୟ ପୁଅର ବୟସ 10 ବର୍ଷ। ଗତ 2 ବର୍ଷ ତଳେ ତାଙ୍କର ସ୍ତ୍ରୀ ତାଙ୍କର ଦେହାନ୍ତ ହେଇଥିଲା। ସିଏ ମଧ୍ୟ ଗୋଟେ ଅଭିଯୋଗ ଥିଲା ଯେ କାଳେ ତାଙ୍କର ସ୍ୱାମୀ ଯିଏ ପବିତ୍ର ମହାନ୍ତି, ସିଏ କାଳେ ତାଙ୍କ ସ୍ତ୍ରୀଙ୍କୁ ସେତେବେଳେ ମାରି ଦେଇଥିଲେ ବୋଲି ମଧ୍ୟ ଅଭିଯୋଗ ହେଇଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ମାମଲା ଥାନାରେ ପହଞ୍ଚିଥିଲା। ଥାନାରେ ମାମଲା ପହଞ୍ଚିବା ପରେ ସେ ଘଟଣା 2 ବର୍ଷ ଅତୀତ ହେଇଯାଇଥିଲା। ଏବେ ଯେତେବେଳେ ଦ୍ୱିତୀୟ ବିବାହ କଥା ସାମ୍ନାକୁ ଆସିଲା, ଯେତେବେଳେ ଦ୍ୱିତୀୟ ବିବାହ କରିବା ପାଇଁ ବାପା ପ୍ରସ୍ତୁତ ହେଲେ ଏବଂ ପ୍ରସ୍ତାବ ମଧ୍ୟ ଆସିଲା, ସେଇ ପ୍ରସ୍ତାବକୁ ଏଇ ଦୁଇ ନାବାଳକ ସେମାନେ ବିରୋଧ କରୁଥିଲେ। ଦ୍ୱିତୀୟ ମାକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ, ଯାହାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ଯୋଉ ଦୁଇ ନାବାଳକଙ୍କ ମାମୁଁ ଘର ଲୋକମାନଙ୍କ ସହିତ ପ୍ରକାଶଙ୍କର ମଧ୍ୟ ବାଦ ବିବାଦ ରହୁଥିଲା। ଏବଂ ଯେତେବେଳେ ଅଗତ୍ୟା ଏଭଳି ଘଟଣା ଗୋଟେ ସାମ୍ନାକୁ ଆସିଲା, ଯେତେବେଳେ ଦୁଇ ନାବାଳକଙ୍କ ମୃତଦେହ ସାମ୍ନାକୁ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଲା ଯେ ବାସ୍ତବରେ ସେମାନଙ୍କୁ ମାରି ଦିଆଯାଇଛି ନା ସିଏ ଆତ୍ମହତ୍ୟା କରିଛନ୍ତି। ଏବଂ ଏ ଘଟଣା ପରେ ପୁଲିସ ଯେତେବେଳେ ତତ୍ପର ହେଇଥିଲା, ଯୋଉ ପିଲାମାନଙ୍କର ମାମୁଁ ଘରର ଲୋକଙ୍କର ଅଭିଯୋଗ ହିସାବରେ ସେମାନେ ମଧ୍ୟ ସ୍ୱାମୀ ଅଭିଯୁକ୍ତ ବାପା ଯିଏ ତାଙ୍କୁ ଅଟକ ରଖିଥିଲେ ଏବଂ ତାଙ୍କର ମା ଯିଏ ନିଜ ପୁଅକୁ ବଞ୍ଚେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବିଭ୍ରାନ୍ତିକର ବୟାନ ମଧ୍ୟ ଦଉଥିଲେ, ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଥିଲା। ଏବଂ ତାପରେ ଯେତେବେଳେ ପୁଲିସର ତଦନ୍ତ ଆଗକୁ ବଢିଥିଲା, ଧୀରେ ଧୀରେ ଘଟଣା ସାମ୍ନାକୁ ଆସିଥିଲା ଏବଂ କଥା ସ୍ପଷ୍ଟ ହେଇଥିଲା। ସେତେବେଳେ ପୁଲିସ ଜାଣିବାକୁ ପାଇଥିଲା ଯେ ବାସ୍ତବରେ ଏ ପ୍ରକାଶ ନିଜ ପିଲାମାନଙ୍କୁ ହିଁ ମାରିଦେଇଛି, କେବଳ ଦ୍ୱିତୀୟ ବିବାହ କରିବା ପାଇଁ, ନୂଆ ସ୍ତ୍ରୀ ପାଇବା ପାଇଁ। ଏ ଘଟଣା ପରେ ପୁଲିସ ନିଶ୍ଚିତ ଭାବରେ 2 ଜଣଙ୍କୁ ଗିରଫ କରିଛି। ଆଉ ଗୋଟିଏ ବଡ କଥା ହଉଛି ଯେ ପୁଲିସ ଏପର୍ଯ୍ୟନ୍ତ ମାତ୍ର 2 ଜଣଙ୍କୁ ଗିରଫ କରିଛି, ଯାହା ପ୍ରକାଶ ଯୋଉ ନାବାଳକ 2 ଜଣଙ୍କ ବାପ ମାମୁଁ ଘର ଲୋକମାନେ ଯୋଉ ଅଭିଯୋଗ କରିଛନ୍ତି, ସେମାନେ ତାଙ୍କର ଅଭିଯୋଗରେ 6 ଜଣଙ୍କ ନାଁ ସେମାନେ ଦର୍ଶାଇଛନ୍ତି। କିନ୍ତୁ ସେମାନେ ଯେହେତୁ ପୁଲିସ ଏପର୍ଯ୍ୟନ୍ତ ମାତ୍ର 2 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ 4 ଜଣଙ୍କୁ
ଆଉ କୋଉ 4 ଜଣଙ୍କ ନାଁ ପ୍ରଦୀପ୍ତ କୁହାଯାଉଛି ପୋଲିସ ସନ୍ଦେହରେ ବା ପୋଲିସ ସ୍କାନରରେ ଆଉ କୋଉ କୋଉ 4 ଜଣ ଅଛନ୍ତି?
ଯୋଉ 4 ଜଣ କଥା କୁହାଯାଉଛି, ସେମାନେ ହେଉଛନ୍ତି ପ୍ରକାଶଙ୍କର ଯୋଉ ଭଉଣୀ, ଭିଣେଇ ଏବଂ ତାଙ୍କର ସମ୍ପର୍କୀୟ ତାଙ୍କ ଯାହା ଦେଢ଼ଶୁର, ଏମାନଙ୍କ କଥା ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି, ଯୋଉମାନେ ନାବାଳକଙ୍କ ମାମୁଁ ଘର ଲୋକମାନେ।
ଏ ଦିଗରେ ପୋଲିସର ପଦକ୍ଷେପ କ'ଣ?
ଏସପିଙ୍କୁ ଭେଟିଛନ୍ତି।
ପ୍ରଦୀପ୍ତ, ଏଇ ଯେଉଁ ଚାରି ଜଣଙ୍କୁ ଗିରଫ କରିବାକୁ ଦାବି କରାଯାଉଛି, ଏ ବାବଦରେ ପୋଲିସର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯେତେବେଳେ ଏସପି ଆଜି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେମାନେ ଆମକୁ ଆମେ ଯୋଉ ପ୍ରଶ୍ନ ରଖିଥିଲୁ, ସେ କହିଥିଲେ ଯେ ଏପର୍ଯ୍ୟନ୍ତ ମାମଲା ବନ୍ଦ ହେଇନାହିଁ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟ ଯୋଉ ଚାରି ଜଣଙ୍କ ସମ୍ପୃକ୍ତ କଥା ଅଭିଯୋଗ ହେଇଛି, ସେମାନଙ୍କ ବିଷୟରେ ମଧ୍ୟ ପୋଲିସ ଭେରିଫିକେସନ କରୁଛି। ଯଦି ସେମାନଙ୍କର କୌଣସି ସମ୍ପୃକ୍ତି କଥା ସାମ୍ନାକୁ ଆସେ, ତାହେଲେ ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି ଆଜି ଏସପି ପ୍ରତିଶ୍ରୁତି ଦେଇଛନ୍ତି। ଭବାନୀ।
ଓକେ, ଦେଖିବା କଥା ଆଗାମୀ ସମୟରେ ଆଉ କେଉଁମାନଙ୍କର ଗିରଫଦାରୀ ହେଉଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ଗିରଫଦାରୀ ହୋଇସାରିଛି। ଜେଜେମା ସହଯୋଗ କରିଥିଲେ ତାଙ୍କ ପୁଅଙ୍କୁ। ଏଇ ଦୁଇ ଜଣଙ୍କର ନାବାଳକଙ୍କ ହତ୍ୟା ପଛରେ କିଙ୍ଗପିନ୍ ହେଉଛନ୍ତି ତାଙ୍କ ବାପା ଏବଂ ଜେଜେମା, ଯାହାଙ୍କୁ ଆପଣ ଦେଖିପାରୁଛନ୍ତି, ସେ ସହଯୋଗ କରିଥିଲେ ଏବଂ ସକାଳୁ ସକାଳୁ ଜେଜେମା ସୌରୀ ମହାନ୍ତି ପିଲାଙ୍କର ଆତ୍ମହତ୍ୟା ନେଇ ଚିତ୍କାର ତ କରୁଥିଲେ, କେବଳ ନିଜ ପୁଅକୁ ବଞ୍ଚାଇବା ପାଇଁ ପୋଲିସ ନିକଟରେ ବାରମ୍ବାର ସେ ଭୁଲ ପ୍ରତିକ୍ରିୟା ବା ଭୁଲ ବୟାନ ସବୁ ଦେଇ ଚାଲିଥିଲେ। ତେବେ ତଦନ୍ତ ପରେ ଏବେ ସତ ସାମ୍ନାକୁ ଆସିଛି। ଭାପୁରରେ ଦୁଇ ନାବାଳକଙ୍କ ମୃତ୍ୟୁ ମାମଲା, ସେଥିରେ ବର୍ତ୍ତମାନ ସତ ସାମ୍ନାକୁ ଆସିଛି। ବାପା ହିଁ ଦୁଇ ପୁଅଙ୍କୁ ହତ୍ୟା କରିଥିବାର ସୂଚନା ଆସି ପହଞ୍ଚୁଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।